ବିଶ୍ୱସ୍ତରୀୟ ବଡ଼ ମେଡ଼ିକାଲ, କିନ୍ତୁ ବିଶ୍ୱସ୍ତରୀୟ ବଡ଼ ମେଡ଼ିକାଲରେ ଦେଖିବାକୁ ମିଳୁଛି କିଛି ଅଭାବନୀୟ ଘଟଣା। ଏଭଳି ଘଟଣା କି ରୋଗୀ ଆସୁଛନ୍ତି ସୁଦୂର ଚନ୍ଦନପୁର, ପୁରୀ ଚନ୍ଦନପୁରରୁ ଆସିଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ଡେଥ୍ ସାର୍ଟିଫିକେଟ୍ଟି କିଭଳି ସେ ପାଇପାରିବେ ତାକୁ ପଚାରିବା ପାଇଁ ଯାଇଛନ୍ତି, ସେତେବେଳେ ତାଙ୍କୁ ଭେଟାଭେଟି ହେଇଛନ୍ତି କିଛି ସୁରକ୍ଷାକର୍ମୀ ଏବଂ ତାଙ୍କ ସହିତ ଧସ୍କାଧସ୍କି ହେଇଛି। ଏବଂ ଯେତେବେଳେ ସେଇ ଡେଥ୍ ସାର୍ଟିଫିକେଟ୍ ପାଇନାହାନ୍ତି, ସେ ତାଙ୍କ ସହିତ ଧସ୍କାଧସ୍କି ଫଳରେ ତାଙ୍କର ଯେଉଁ ରହିଛି କିଛି ପୋଲିସ ସହିତ ହାତଫାଇ ମଧ୍ୟ ହେଇଛି, ଯାହାଫଳରେ କି ପୋଲିସ ତାଙ୍କର ସମ୍ପର୍କୀୟକୁ ଜଣକୁ ଅଟକ ରଖିଛନ୍ତି। ଇତିମଧ୍ୟରେ ଜଣେ ଯିଏ ଯାହାର ଡେଥ୍ ହୋଇଛି ବା ଯିଏ ଯାହାର ସମ୍ପର୍କୀୟ ଚାଲି ଯାଇଛନ୍ତି, ସିଏ ବର୍ତ୍ତମାନ ଥାନା ଆଗରେ ଆସି ଶବକୁ ଧରି ଧାରଣା ଦେଇଛନ୍ତି। ସବିଶେଷ ଘଟଣା ଜାଣିବା, ଆମ ସହିତ ସେଇ ମହିଳା ଜଣକ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି? ଆପଣ ସମ୍ପର୍କୀୟ ସେ ଅଛନ୍ତି, ଚାଲି ଯାଇଛନ୍ତି, କ'ଣ?
ସାର୍, ମୋ ଝିଆରୀ ହେବ, ମୋ ଭଉଣୀର ଭାଣିଜୀ ସିଏ, ମୋ ଝିଆରୀ। କାଲି ଖିଆ ସେ ଛୁଆ 2-3 ଦିନ ଖିଆ ପିଆ ନ କଲା, ନ ଖାଇଲା ନ ପିଇଲା, ହେଲେ ତା ମା ତାକୁ କଲା 3ଟା ରାତିରେ ଧରିକି 6 କ୍ୟାପିଟାଲ ହସ୍ପିଟାଲ ଆସିଲେ। କ୍ୟାପିଟାଲ ହସ୍ପିଟାଲ ରେଫର କରିଦେଲେ ଏଠିକି। ସେ ଏଠିକି ଆସିଲା ପରେ 8ଟା ଭିତରେ ଗୋଟେ ଝିଅର ଜୀବନ ଯାଇଛି। ମୋତେ 8:30ରେ କଲ୍ କଲା କି ମୁଁ ଅଲରେଡ଼ି ଡ୍ୟୁଟି ଥିଲି। ମୋ ଭଉଣୀ କଲ୍ କଲା କି ମୋ ଭାଣିଜୀ ଚାଲିଗଲା ବୋଲି। ସବୁକୁ ନେଇକି ଯାଉଥିଲୁ, କେମିତି ଡେଥ୍ ସାର୍ଟିଫିକେଟ୍ କ'ଣ ଆମେ ପ୍ରୋସେସିଂ ସେ ଜାଣିନୁ। ସେଇ କଥା ଜାଣିବା ପାଇଁ ଆମେ ସେଠା ଷ୍ଟାଫ୍ ଯିଏ ବସିଥିଲେ ତାଙ୍କୁ ପଚାରିବାକୁ ମୋ ହଜବେଣ୍ଡକୁ ପଠେଇଲି। ମୋ ହଜବେଣ୍ଡ ଯାଇକି ତାଙ୍କୁ ପଚାରିଲେ କି ଏଠି କେମିତି କ'ଣ ପ୍ରୋସେସିଂ। ସେଠି ଯିଏ ଷ୍ଟାଫ୍ ଥିଲେ ସାଙ୍ଗେ ସାଙ୍ଗେ ବ୍ୟବହାର ଖରାପ କରିକି ସାଙ୍ଗେ ସାଙ୍ଗେ ରାଗିକି କହିଲେ କି ଆଉ ମୁଁ ତ କେଉଁଝରରୁ ଆସିଛି, ମୁଁ କେମିତି ଜାଣିଲି ଏଠି ପ୍ରୋସେସିଂ କେମିତି କ'ଣ ବୋଲି ଚିଡ଼ିଗଲେ। ଚିଡ଼ିଗଲା ପରେ ସେଠି ଜଣେ ଲେଡ଼ିଜ୍ ଷ୍ଟାଫ୍ ଥିଲେ, ସିଏ ଥାଇ କହିଲେ କି ଆଉ ତାଙ୍କୁ କହିଦେଉନୁ ଅନଲାଇନ୍ ହେଲେ ହେବ, ନହେଲେ ନାହିଁ, ଏତେ କଥା କ'ଣ ମ, ଏମିତି କହିଲେ। ନା ଦେଖୁନ କେମିତି ବ୍ୟବହାର ଦେଖନ୍ତି। ମୁଁ କହିଲି ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯଦି ଜାଣିନାହାନ୍ତି ଡାଇରେକ୍ଟ କୁହନ୍ତୁ ଏଇଟା ମୋର କାମ ନୁହଁ ବୋଲି, ଆମକୁ ଡକ୍ଟରଙ୍କୁ ପଚାରନ୍ତୁ, ସିଷ୍ଟର କାହା ପଚାରନ୍ତୁ କୁହନ୍ତୁ। ଆପଣ ଏମିତି ବ୍ୟବହାର କରିବା କୌଣସି ଆପଣ କୌଣସି ଅଧିକାର ନାହିଁ ଆମକୁ ବ୍ୟବହାର ଖରାପ କରିବା, କାରଣ ଆମେ ଦୁଃଖରେ ଆସିଛୁ, ସୁଖରେ ଆସିନୁ ବୋଲି ତାଙ୍କୁ କହିଲି। ପୋଲିସ ସାର୍ ଯଉ ଡାକି କହିଲେ, ସାର୍ ମୋ ହଜବେଣ୍ଡ ଥାଇ ପଦେ କହିଲେ, କହିଦେଲେ ଆପଣ ଚାକିରି ଦେଲା କି ଆପଣ ତ ବ୍ୟବହାର ଠିକ୍ ଶିଖିନାହାନ୍ତି। ତ ସେ ସାର୍ ଡାକି କୁହନ୍ତି, ସାର୍ ଆମକୁ ଚାକିରି ଦେବାର ଦରକାର ନଥିଲା, ଆପଣ ତାଙ୍କୁ ବୁଝାନ୍ତୁ ବୁଝାନ୍ତୁ କେମିତି କଥା କଣ ଶୁଣନ୍ତୁ ଶୁଣନ୍ତୁ, ଏମିତି କହି ଡାକିଲା। ସେ ସାର୍ ଓଲଟି ସେ ଷ୍ଟାଫ୍ଙ୍କୁ ନ ଚୁପ୍ କରିକି ଆମକୁ ଚୁପ୍ କରିବାକୁ ଚେଷ୍ଟା କଲେ, କଥା ବଢ଼େଇଲେ, ସେ ସାର୍ ବଢ଼େଇ ଦେଲେ। ତ ମୋ ହଜବେଣ୍ଡ ଖାଲି ପଦେ କହିଲେ, ସାର୍ ଆପଣ ହିଁ କଥା ବଢ଼େଇ ଦେଲେ, କଥା ଏତେ ବଢ଼େଇ ନଥାନ୍ତା। ତ ସେ ସାର୍ ତୁ ତା କରି ବ୍ୟବହାର ଖରାପ କରିକି ମୋ ହଜବେଣ୍ଡକୁ ତୁ ତା କରି କହିଲେ। ତଥାପି ମୁଁ ସାର୍ଙ୍କୁ ସାର୍ ଯାହା ହେଲା ହେଲା ସରି ବୋଲି କହିଲି। ମୁଁ ସାର୍ ସେ ପୁଣି ମୋ ପୁତୁରା ଥିଲା, ସାର୍ ଯାହା ହେଲା ହେଲା ଆଉ କାହିଁ ସେ କଥା ବଢ଼ଉଛନ୍ତି, ଏତିକି କହିଲା ଭିତରେ ସେ ସାର୍ କ'ଣ କଲେ, କହିଲେ ଏ ତୁ କହିଦେଇକି ପଳେଇବୁ ଆଉ ଆମେ ଛାଡ଼ିଦେବୁ, ଏମିତି କରି କଥା କହିଲେ। କହିକି ସେ କ'ଣ କହିଲେ, କ'ଣ କହିଲେ ସାର୍ ଆପଣ କହିକି ସେ ଭିଡ଼ିଓ ରେକର୍ଡ଼ିଂ ଷ୍ଟାର୍ଟ କଲା। ଗୋଟେ ସେକେଣ୍ଡ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ତାକୁ ମନା କଲା, ସେ ଭିତରେ ଭରି କରିଦେଲା। ସେ କାହିଁ ଭିଡ଼ିଓ ରେକର୍ଡ଼ିଂ କଲା ବୋଲି କହିକିରି ତାର କାଲର ଧରିକି ଘୋଷାଡ଼ି ଧରିକି ଆଇଲେ। ଘୋଷାଡ଼ି ଧରିକି ଆଇଲା ଭିତରେ ତା ମା ଯିଏ ସେ କହିଲା ମୋ ପିଲାକୁ ନିଅନ୍ତୁ ନିଅନ୍ତୁନି କହି, ମୁଁ ବି ଅଟକେଇଛି, ମୁଁ ନିଅନ୍ତୁ ନିଅନ୍ତୁନି କହି ଭିଡ଼ିଲା ଭିତରେ କିନା କ'ଣ କଲେ, ସେ ମୋ ଭଉଣୀକି ଧକ୍କା ମାରିଦେଲେ। ସେ ତା ମା ଅଛି ତାକୁ ଧକ୍କା ପକେଇ ତଳେ ପଡ଼ିଛି। ତଳେ ପଡ଼ିକି ତଳେ ପଡ଼ିଲା ଭିତରେ ମୋ ଭିଣେଇ ଯିଏ ଥିଲା କହିଲେ ମୋ ଭଉଣୀ କାହିଁକି ଠେଲିଦେଲ କହି ତାକୁ ଅଟକେଇବାକୁ ଗଲା ବେଳକୁ ମୋ ଭିଣେଇକି ବାଡ଼ିଆ ବାଡ଼ି କଲେ। ମୋ ଭିଣେଇ ବାଡ଼ିଲା, ମୋ ଭଉଣୀ ବଡ଼ ଭଉଣୀ ଥିଲା, ବଡ଼ ଭଉଣୀ ଯାଇକି ଅଟକେଇବାକୁ ଚେଷ୍ଟା କଲା, ମୋ ବଡ଼ ଭଉଣୀ ଧକ୍କା ବି ମାରିଛନ୍ତି। ସେ ବଡ଼ ଭଉଣୀ ଧକ୍କା ମାରି ତଳେ ସେ ବି ଇଏ ବି ତଳେ ପଡ଼ିଛି, ବୁଝିଲେ। ଆମେ 3 ଜଣ ଲେଡ଼ିଜ୍ ଲୋକ, 3 ଜଣ ଧକ୍କା ମାରି ତଳେ ପକେଇ ପକେଇଛନ୍ତି। ତାପରେ SI sir ଆସିଲେ, ସେ ପୁଣି ବିନା ୟୁନିଫର୍ମ ଥିଲେ, ଆମେ ଜାଣିନୁ ସେ SI sir ବୋଲି। ପଦେ ଅଧେ କ'ଣ ବୁଝେଇଛନ୍ତି, ତାଙ୍କ ବିବେକ ବୁଝାବୁଝି କରିଛନ୍ତି। ସାଙ୍ଗେ ସାଙ୍ଗେ ସଡନଲି ହାତ ଉଠେଇଲେ, ଯେହେତୁ ଗୋଟେ ଛୁଆର ଗୋଟେ
କାହା ଉପରେ ହାତ ଉଠେଇଲେ?
ମୋ ଭିଣେଇକି ହାତ ଉଠେଇଲେ। ମୋ ଭିଣେଇକି ଯେତେବେଳେ ହାତ ଉଠେଇଲେ, ମୁଁ ସାଙ୍ଗେ ସାଙ୍ଗେ ଆଗକୁ ଯାଇ ମୋ ଭିଣେଇ କୁଣ୍ଢେଇ ଯାଉଥିଲି, ମୋ ଭିଣେଇ ବାଡ଼ାନି ବାଡ଼ାନି କହିକି।
କେହି ଲେଡି ପୋଲିସ ଥିଲେ କି ସେଠି?
ନା, କେହି ନଥିଲେ ସାର୍। ଲେଡି ଷ୍ଟାଫ୍ ସବୁ ଫିମେଲ୍ ଷ୍ଟାଫ୍ ଥିଲେ, ଅଲ୍ ସିକ୍ୟୁରିଟି ଷ୍ଟାଫ୍ ଥିଲେ, ଅଲ୍ ପୋଲିସ ଷ୍ଟାଫ୍ ଥିଲେ, ଆଉ ବାକି ଲୋକାଲ ଲୋକ କିଏ ଥିଲେ ଥିଲେ ହେଲା, କିନ୍ତୁ all security staff all police staff ମିଶିକି ବାଡ଼ିଆ ବାଡ଼ି କରିଛନ୍ତି ଭିଣେଇକି। ମୋତେ ଗୋଟେ ଯେଉଁ ମୋତେ ଧକ୍କା ପକେଇ ଧକ୍କାରେ ମୋ କାନ ଫୁଲ ଭାଙ୍ଗିଗଲା। ମୁଁ ତଳେ ପୁରା 3 ଗୋଡ଼ା ମାରିକି ପଡ଼ିଛି, ବୁଝିଲେ। ମୁଁ 3 ଗୋଡ଼ା ମାରିକି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମୋତେ କୁହନ୍ତୁ କି ଆପଣ ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ଦୁଃଖ ରହିଛି, ଆପଣଙ୍କର ଜଣେ ଶବ ବା ସମ୍ପର୍କୀୟ ବର୍ତ୍ତମାନ ମୃତ ଅବସ୍ଥାରେ ଅଛନ୍ତି, କିନ୍ତୁ ଆପଣ ଏଠି ଥାନାରେ ସଂଘର୍ଷ କରୁଛନ୍ତି, ଏହା କେମିତି ଦେଖୁଛନ୍ତି ବଡ଼ ମେଡ଼ିକାଲ?
ମାନେ ବହୁତ କଷ୍ଟ। ଆପଣ ବି ଏଇଟା ଫିଲ୍ କରିପାରିବେ ଯେ ମୋ ଭାଣିଜୀ ପଡ଼ିଛି, ମୋ ସ୍ୱାମୀ ମୋ ଭଣଜା ବାଡ଼ିଆ ଖାଇକି ଥାନା ଭିତରେ ଅଛନ୍ତି। ହୁଏତ ଏବେ ସେ ଛାଡ଼ିଦେବେ, ଆମେ ତାଙ୍କୁ ନେଇକି ଯିବୁ, କିନ୍ତୁ ଏଇ ଯେଉଁ ସମୟ ତକ ଯେଉଁ ଗଲା, ଏ ସମୟଟା କ'ଣ ଫେରିବ? ମୋ ସ୍ୱାମୀକୁ ପୁରା ରାସ୍ତା ସାରା ବାଡ଼େଇ ବାଡ଼େଇ ଆଣିଲେ। ସେ କ'ଣ ଭୁଲ କରିଥିଲେ? ସେ ତାଙ୍କ ଯେହେତୁ ତାଙ୍କ ଭଣଜାକୁ ଘୋଷାଡ଼ିକି ଆଣୁଥିଲେ, ସେ ଜଗା ରଖା କରୁଥିଲେ। ପୁରା ଗଞ୍ଜି ଫଞ୍ଜି ଟେକା ଟେକି କରି ଆପଣ ବି ଦେଖିବେ ତାଙ୍କୁ କେମିତି ଅବସ୍ଥା କରିଛନ୍ତି। ସେ ଝଗଡ଼ା ବାଲା ଲୋକ ସିଏ ନୁହଁ, ସେ ସବୁଠି ସମାଧାନ ଚାହାନ୍ତି। ସେଥିପାଇଁ ସେ କହିଲେ ଯେ ଯାହା ହେଇଛି ହେଇଛି ସାର୍, ଛାଡ଼ିଦିଅ, ଆମେ ଯାଉଛୁ। ତାଙ୍କୁ ବି ପେଲି ଠେଲିକି ସମସ୍ତଙ୍କୁ ପେଲି ଠେଲି ଦେଇକି ରାସ୍ତା ସାରା।
ଲେଡି ପୋଲିସ ଥିଲେ ଆପଣ?
କେହି ଲେଡ଼ିଜ୍ ପୋଲିସ କେହି ନାହାନ୍ତି, କେବଳ ଜେଣ୍ଟସ୍ ପୋଲିସ, ସବୁ ତକ ସିକ୍ୟୁରିଟି।
କେତେବେଳୁ ଅପେକ୍ଷା କଲେଣି ଆପଣଙ୍କ?
ଆମେ ତ ଏଠି ଆସିଲୁଣି ହେରି ଏବେ ତଥାପି 10ଟା ଖଣ୍ଡେ ହବ ବୋଧେ।
କାଲି ରାତିରୁ ଆଜି ଏପର୍ଯ୍ୟନ୍ତ ଆପଣ ଏଇଠି?
ହସ୍ପିଟାଲଠୁ ଆମେ ଆଇଲୁ, ମାନେ ମୋ ନଣନ୍ଦ ଆଣିକି ଆସିଥିଲେ 3ଟା 3:30 ରାତିରେ। ଆମେ ତାଙ୍କୁ ମୋ ଝିଅର ଡେଥ୍ ହେଲା ପରେ ଆମେ ଆସିକି 9ଟାରେ ପହଞ୍ଚିଲୁ।
ତା ଭିତରେ ଏତେ ଝଗଡ଼ା ହେଇକି ଏତେ ସମୟ ଗଲାଣି।
ଯେତେବେଳେ ରାଜ୍ୟ ସରକାର କହୁଛନ୍ତି କି ବିଶ୍ୱସ୍ତରୀୟ ମେଡ଼ିକାଲ, ବିଶ୍ୱସ୍ତରୀୟ ବ୍ୟବସ୍ଥା, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ବ୍ୟବସ୍ଥାକୁ? ଆପଣ କେମିତି କ୍ଲାରିଫାଏ କରୁଛନ୍ତି? କାରଣ ଆପଣ ଜଣେ ସଫରର ରାତିରୁ ଏପର୍ଯ୍ୟନ୍ତ ସଫରରେ ରହୁଛନ୍ତି, ପୋଲିସର ବ୍ୟବସ୍ଥାକୁ ନେଇକି ଆପଣ କେମିତି ଦେଖୁଛନ୍ତି ଆଗକୁ?
ମାନେ 3ଟା 3:30 ରାତିରୁ କି 4ଟା ରାତିରୁ ସେ ଆସିବା ଭିତରେ ଆପଣ ଦେଖନ୍ତୁ, 8:30ରେ ସେ ଡେଥ୍ ସରିଲାଣି, କିନ୍ତୁ ଆଡ଼ମିସନ୍ ସେ ହେଇନାହାନ୍ତି। ତାଙ୍କ ପେପର ବି ଆପଣ ଦେଖିଦେବେ, ଆଡ଼ମିସନ୍ ନାହାନ୍ତି, କେବଳ ସେ ଡେଥ୍ ହେଇଛି ବୋଲି ଗୋଟେ ଲେଖା ଦେଇଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା କି ଯେତେବେଳେ ଜଣେ ସମ୍ପର୍କୀୟ ବିଶ୍ୱସ୍ତରୀୟ ବଡ଼ ମେଡ଼ିକାଲକୁ ନେଇ ଆସୁଛି ତାର ରୋଗୀକୁ କି ସୁସ୍ଥ ହେବ ଆଉ ସେ ଏଠି କିଛି ଭଲ ଫଳ ପାଇବ, କିନ୍ତୁ ତାହା ଘଟୁନାହିଁ। ଏବଂ ଯେତେବେଳେ ମୃତ୍ୟୁବରଣ କଲା ପରେ ବି ଏଠି ପୋଲିସର ଗୋଟିଏ ଜୁଲୁମ ଜାରି ରହୁଛି ଏବଂ ସେ ଯେଉଁ ପୋଲିସର ଜୁଲୁମ ନିଶ୍ଚିତ ଭାବରେ ଏହି ପରିବାର ପ୍ରତି ଅନେକ କଷ୍ଟ ଆଣିଛି ଭାରି ଏବଂ ତାଙ୍କ ମନର ଯେଉଁ କ୍ଷୋଭ ରହିଛି, ଆଖିର ଯେଉଁ ଲୁହ ରହିଛି, ତାହା ହିଁ ବୟାନ କରିଦେଉଛି କି କିଭଳି ସେ ଘଟଣା ଥିଲା। ପୋଲିସ ବର୍ତ୍ତମାନ କେସ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଆଗଭର ହୋଇଛି ସତ, କିନ୍ତୁ ଏହି ଘଟଣା ଯେ ଆଗକୁ ବିଶ୍ୱ ସ୍ତରରେ ବଡ଼ ମେଡ଼ିକାଲକୁ କ'ଣ ରୂପରେଖ ଦେବ ତାହା ହିଁ ଦେଖିବାକୁ ବାକି ରହିଲା। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।